ଜେଣ୍ଡର ରେସପନସିଭ ସେଲଟା ଆଜି ଉଦ୍ଘାଟନ କରିଲେ ମ୍ୟାଡ଼ାମ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଆମେ ଯେଉଁ ଇଫ୍ରି ଆଣ୍ଡ ଗେଟ୍ସ ଫାଉଣ୍ଡେସନଙ୍କ ସହଯୋଗରେ ଯାହା କିଛି କାମ କରୁଛୁ, ଯେଉଁଠି ମହିଳାମାନଙ୍କୁ ଇନକ୍ଲୁଡ କରାଯାଉଛି ଏବଂ ମହିଳାଙ୍କ ବିନା ଇନକ୍ଲୁଜନରେ ଆମେ କୌଣସି କାର୍ଯ୍ୟକୁ, ଚାହେ କୃଷିର କାର୍ଯ୍ୟକୁ ଦେଖିବେ, ଅଧିକାଂଶ ଜାଗାରେ ମହିଳା କୃଷି କ୍ଷେତ୍ରରେ କାମ କରୁଛନ୍ତି। ତ ତାଙ୍କୁ ନେଇକରି ବିଭାଗର ଯାହା କିଛି କାମ ଆମେ ହାତକୁ ନେଉଛୁ, ଆମେ ମହିଳାଙ୍କୁ ଇନକ୍ଲୁଡ କରିବା ପାଇଁ ଚାହୁଁଛୁ ଆଗାମୀ ଦିନରେ। ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ ଯାହା କିଛି କାର୍ଯ୍ୟ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ବିଭାଗ କରିଛି, ସେୟାକୁ ନେଇକରି ମହିଳାଙ୍କୁ ଲଖପତି ଦିଦି ବନେଇବା ପାଇଁ ବି ଯେଉଁ କାର୍ଯ୍ୟ Women and Child Development Department କରୁଛି, that is gender responsive activity ଆଉ ଇନକ୍ଲୁସିଭ, ତାଙ୍କୁ ଇନକ୍ଲୁସିଭ ରେସ୍ପନ୍ସିବିଲିଟିରେ ଯୋଡ଼ିବାର। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମୋ କୋଲିଗ ଡେପୁଟି ସିଏମ୍ ଶ୍ରୀମତୀ ପ୍ରଭାତୀ ପରିଡ଼ାକୁ, ଡକ୍ଟର ଅରବିନ୍ଦ ପାଢ଼ୀକୁ, ଡକ୍ଟର ଶାହିଦୁର ରହମାନକୁ ଏବଂ ଗେଟ୍ସ ଫାଉଣ୍ଡେସନର ସମସ୍ତକୁ, ଆଜିକାର ଏ କାର୍ଯ୍ୟକ୍ରମରେ ସମସ୍ତେ ଆସି ଯୋଗ ଦେଇଥିବାରୁ। ଗଣମାଧ୍ୟମର ସମସ୍ତଙ୍କୁ ବି ଧନ୍ୟବାଦ, ଯେହେତୁ ଆପଣ ଏଇ ଯାହା ଆମେ ଏଇଠି କରୁଛୁ ତାକୁ ଲୋକଙ୍କ ପାଖକୁ ବି ପହଞ୍ଚାଇବା ପାଇଁ ଆପଣମାନଙ୍କ ସହଯୋଗ ବି ରହୁଛି। ଧନ୍ୟବାଦ।